ଟିକା ନେଲେ ବି ହେବ କରୋନା, ହେଲେ ଟିକା ନେଲେ ମୃତ୍ୟୁ ହାର କମିଯିବ। କିଛି ଜିଲ୍ଲାରେ ଅସ୍ଥାୟୀ ମେଡିକାଲ କେନ୍ଦ୍ର ଖୋଲାଯାଇଛି। ଛତିଶଗଡ଼ ସୀମାରେ ଆବଶ୍ୟକତା ଅନୁସାରେ ଟିଏମ୍ସି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୈନିକ 50,000 ଟେଷ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା ସରକାରୀ ଏବଂ ଘରୋଇ ହସ୍ପିଟାଲରେ 9008ଟି ଜେନେରାଲ ବେଡ୍ ରହିଛି। 17.5% ରୋଗୀ ଅଛନ୍ତି। ଆଇସିୟୁ ବେଡ୍ 2018ଟି ରହିଛି। ସେଠି 7.54% ରୋଗୀ ଅଛନ୍ତି। ଓଡ଼ିଶାରୁ ପାଖାପାଖି 400 ଲୋକ ପଞ୍ଜୀକରଣ କରି କୁମ୍ଭମେଳା ଯାଇଛନ୍ତି ବୋଲି କହିଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର। ଅନ୍ୟପଟେ ବାକି ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି। ଆଗାମୀ ଦିନରେ ସଂଖ୍ୟା ଆହୁରି ବଢ଼ିବ। ସମସ୍ତ ଜିଲ୍ଲାର ଟୋଲ୍ ଫ୍ରି ନମ୍ବରକୁ ଆକ୍ଟିଭ କରାଯିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଆମେ ଗଲା ପିକ୍ର କ୍ରସ୍ କଲେ ବର୍ତ୍ତମାନ 4000, ଆଜି ହେଉଛି 4445। ଯାହା ଆମର ସେଇ ଆମେ ସଂଖ୍ୟା ଯେଉଁ ବଢ଼ିବ ତା ପାଇଁ ପ୍ରସ୍ତୁତି, ସେଇ ଅନୁସାରେ ଟେଷ୍ଟିଂ ସଂଖ୍ୟା ବଢ଼େଇବା, ଟ୍ରାକିଂ କରିବା ଆଣ୍ଡ ଟ୍ରିଟିଂ ଫାସିଲିଟି ବଢ଼େଇବା, ଇମ୍ୟୁନାଇଜେସନ୍ ଯାହା ଆମକୁ ଟୀକା ମିଳୁଛି ତାକୁ ଦେବା, ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କୁ ସଚେତନ କରେଇବା। ଦେଢ଼ ମାସ ଭିତରେ ପିକ୍ରେ ପହଞ୍ଚିଗଲା, ତେଣୁ ବେଗ ତ ବହୁତ ମାତ୍ରାରେ ବଢ଼ୁଛି।
ସ୍ଥିତି ଆଗ ତୁଳନାରେ ଟିକେ ଖରାପ ଅଛି, କିନ୍ତୁ ଆମର ସ୍ଥିତିଟାକୁ ଆପଣ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରନ୍ତୁ, ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା, ସେ ଅନୁସାରେ ଦେଖନ୍ତୁ ଯେ ଆମର ଟୋଟାଲ୍ ନମ୍ବର ଅଫ୍ କେସେସ୍ କେତେ ହେଉଛି, ମହାରାଷ୍ଟ୍ରରେ କେତେ ହେଉଛି, କର୍ଣ୍ଣାଟକରେ କେତେ ହେଉଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନ୍ ଅଛି ବୋଲି।